ଆଜକା ଆମେ ଯାହାର ବିଷୟରେ ଆଲୋଚନା କରବାର୍କେ ଯାଉଛୁ, ତାହାକୁ କୌଣସି ପରିଚୟର ଆବଶ୍ୟକ ନାଇଁନ। କାଁ ହେଲା ଯେ ବେଲେ ଅଳ୍ପ ବହୁତେ ଆପଣମାନେ ନିଶ୍ଚୟ ଜାଣିଥିବେ। ଗୋଟେ ଗଉଁଲି ଗାଁର ଝିଅ, ଶିକ୍ଷିତ ଝିଅ, ଯିଏକି ସୋସିଆଲ ମିଡ଼ିଆର ସତ୍ ଉପଯୋଗ କେନ୍ତା କରି କରିହେସି, କେନ୍ତା କରି ଅସହାୟ ଲୋକମାନଙ୍କର ସହଯୋଗ କରିହେସି ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଭଳିଆ ସୋସିଆଲ ମିଡ଼ିଆର ସଦୁପଯୋଗ କରି କରି ସାରା ଦୁନିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ସେ ଆଉ କେହି ନୁହଁ, ଆପଣମାନଙ୍କର ପ୍ରିୟ ଟ୍ୱିଟର ଗାର୍ଲ ଦୀପା ବାରିକ, ଗାଁ ଟେମରି। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଆଉ ବହୁତ ବହୁତ ସ୍ୱାଗତ ଦୀପା ଆଜି ଆମର ଚ୍ୟାନେଲ୍କେ।
ନମସ୍କାର ଆଜ୍ଞା।
ଆଉ ବେଶୀ କରି ଆମର ଚ୍ୟାନେଲ୍ରେ ଗାଁ ମାନଙ୍କର ଇତିହାସ, ଗାଁରେ ରହିଯାଉଥିବାର କଳାକାର ଆର୍ ବି ବିଭିନ୍ନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବାର ବ୍ୟକ୍ତି ବିଶେଷମାନଙ୍କର ତଥ୍ୟକେ ଆମେ ସାରା ଦୁନିଆକେ ଦେଖବାର୍କେ ଚେଷ୍ଟା କରସୁଁ। ବହୁତ ଦିନୁ ଗୋଟେ ଇଚ୍ଛାଟେ ଥିଲା ଯେ ଦୀପା ବାରିକ ସାଙ୍ଗେ କେବେ ଗୋଟେ ସାକ୍ଷାତକାର ହେବା, ତାଙ୍କର ମନର କଥା ଆମେ ଦର୍ଶକମାନକେ ଜଣାମୁ ବୋଲିକିରି। ତାର ସେ ଶୁଭ ଦିନଟା ଆଜ ଆସିଛେ। ଆଉ ଆମେ ଆମର୍ ବିଷୟରେ, ଆମର୍ କାମ ବିଷୟରେ, ଆମର୍ ଗାଁ ବିଷୟରେ ଆମେ ଆମର୍ ଦର୍ଶକମାନକେ ଦୁଇ ପଦ ଶୁନାମା। ତ ପହଲା କେନ୍ତା ଅଛ?
ମୁଇଁ ବହୁତ ଭଲ୍ ଅଛେଁ। ଏବେ ତ ବର୍ଷା ମାସ ଚାଲିଛେ, ଆଉ ଆପଣଙ୍କୁ ଦେଖିକରି ବି, ଆପଣଙ୍କୁ ଆସିକରି ବି ଆମର୍ ଗାଁକେ ଆମକୁ ବହୁତ ଭଲ୍ ଲାଗୁଛେ।
ଏବେ ଯେନ୍ ସମାଜରେ ଯେନ୍ ରୀତିନୀତି ଚାଲିଛେ, ଇହାଦେ ଯେନ୍ ପ୍ରକାରର ସିଷ୍ଟମଟା ସମାଜରେ ବଢ଼ି ଚାଲିଛେ, ଆଗ କାଣା ହଉଥିଲା, ନାରୀମାନେ ଉହ୍ନା ଦେଇକରି ରହୁଥିଲେ, ଝିଅମାନେ ଘରେ ରହିଯାଉଥିଲେ, ବାହାରର ଦୁନିଆ ବିଷୟରେ ନି ଜାଣିପାରୁଥିଲେ କି ତାଙ୍କର ନିଜର ଯେନ୍ ପ୍ରକାରର ଗୋଟେ ସ୍ୱତନ୍ତ୍ର ଟ୍ୟାଲେଣ୍ଟ ଥିଲା, ସେଟା ମାନେ ସେମାନେ ଜଣେଇ ନି ପାରୁଥାଇ। ତ ଆଗଲର ନାରୀ ଆଉ ଇହାଦେର ନାରୀ ଭିତରେ କାଣା ସବୁ ପାର୍ଥକ୍ୟ ଦେଖବାର୍କେ ପାଏସନ୍?
ପ୍ରାୟତଃ ଏବେ ବି ଆମର୍ ଗାଁ ଗହଲିରେ ଚାଲିଛେ ସେ ପ୍ରଥା ମାନେ। ବହୁତଟେ ଝିଅମାନେ ନିଜକେ, ମହିଳାମାନେ ସଙ୍କୋଚ କରସନ୍ ଘରୁ ବାହାରବାର୍ ଲାଗି କି କେନ୍ ଅଫିସ୍କେ ଯାଇକରି କାମ୍ କରବାର୍ ଲାଗି। ଖାଲି ଭାବୁଥିଲେ ଯେ ଆମେ ଚୁଇଲ୍ ମୁଡ଼େ ହିଁ ଆମର୍ ସାରା ଜୀବନ କଟେଇଦେମୁ, ଏନ୍ତା ହିଁ ଏକା ଭାବୁଥିଲେ। ଏବେ ବି ପ୍ରାୟ ଭାବୁଛନ୍ ଏନ୍ତା। ବାକି ହେଟା ନାଇଁ ସେ ଏବେ ବି ନାରୀମାନେ ଇ ଯୁଗରେ ବହୁତ ଆଗ୍କେ ଗଲେନ। ଯେନ୍ତାକି ଆମର୍ ଖେଲ୍ରେ ହଉ କି ପାଠ୍ ପଢ଼ାରେ ହଉ, ସବୁ କ୍ଷେତ୍ରରେ ବହୁତ ଆଗ୍କେ ଗଲେନ। ତ ନାରୀମାନେ ଘରେ ବି ନାଇଁ ରହେବା କଥା, ଘରେ ବି କାମ୍ ଅଛେ, ତାକର୍ ଦାୟିତ୍ୱ ଅଛେ, ତାର୍ ବାହାରେ ସବୁ କିଛି କରିପାରବେ। ଯେନ୍ତାକି ପୁରୁଷମାନେ ନାରୀମାନଙ୍କର ଉପରେ ଡିପେଣ୍ଡ କରୁଛନ୍ ପ୍ରାୟ।
ଦିନ ଥିଲା ଦୀପା ବାରିକ ବୋଇଲେ କିହେ ନାଁ ବି ନାଇଁ ଜାନିଥାଇ, କିନ୍ତୁ ଆଜ୍ ଟ୍ୱିଟର ଗାର୍ଲ ବୋଇଲେ ଦୀପା ବାରିକର ନାଁ ଆସୁଛେ। କେତେ ଖୁସି ଅନୁଭବ ହଉଛେ?
ବହୁତ ଖୁସି ଲାଗ୍ସି ନିଶ୍ଚିତ ଭାବେ। ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛେ ମୁଇଁ। ଏଇ ପରିଚୟଟା ମତେ ମୋର ଶୁଭେଚ୍ଛୁମାନେ ଦେଇଛନ୍। ଆମର ସାମାଜିକ ଗଣମାଧ୍ୟମରେ ଯେନ୍ ଶୁଭେଚ୍ଛୁମାନେ ଅଛନ୍ ସମସ୍ତେ। ଯେତେବେଲେ କାମ୍ କରି ବସଲି ଟ୍ୱିଟର ମାଧ୍ୟମରେ ଫାଷ୍ଟ ମୁଇଁ କାମ୍ କଲି, ତ ସେତେବେଲୁ ମତେ ଟ୍ୱିଟର ଗାର୍ଲ, ଟ୍ୱିଟର ଗାର୍ଲ ବୋଲି କହିଲେ। ତ ଏଦିନ ତକ୍ ସେଟା ସାରା ଇଣ୍ଡିଆରେ ହିଁ ଏବେ ଫେମସ୍ ହେଇଛି ଯେ ଟ୍ୱିଟର ଗାର୍ଲ ବୋଲି ସମସ୍ତେ ଜାଣୁଛନ୍।
ଆଚ୍ଛା, ପଢ଼ାପଢ଼ି ମାନେ କେତେ କରିଥିଲ?
ପଢ଼ାପଢ଼ି ମୁଇଁ ଆମର୍ ଗାଁରୁ ହାଇସ୍କୁଲ ସାରିଲା ପରେ ଅଞ୍ଚଳ କଲେଜ ପଦମପୁରରେ ପଢ଼ିଲି। BSc ସରିଲା ପରେ ମୁଇଁ ଆମର୍ MSc କଲି। MSc ପରେ ଏବେ ଇଗ୍ନୋରେ MA ଚାଲିଛି।
ଇଗ୍ନୋରେ MA ଚାଲିଛି ନି କେଁ? ସାମାଜିକ ଗଣମାଧ୍ୟମ ଯେନ୍ ଆମର୍ ରହିଛେ, ସାମାଜିକ ଗଣମାଧ୍ୟମର ତାର ଯେନ୍ ଠିକ୍ ଉପଯୋଗଟା ଆଉ ସାମାଜିକ ଗଣମାଧ୍ୟମରେ ଏନ୍ତା କିଛି କରିହେସି ବୋଲିକିରି କେଭୁଁ ଧାରଣା ପାଇଲ, ଆଉ ମାନେ ଇ ଜିନିଷକେ ନେଇକରି ସଦୁପଯୋଗ କରିକିରି ଯେନ୍ ଆମର ଲୋକମାନଙ୍କର ସେବା ବି କରିହେବା, ତାଙ୍କୁ ସହଯୋଗ ବି କରିହେବା ବୋଲିକିରି କେଭୁଁ ଇ ଚିନ୍ତାଧାରାଟେ ଆସିଲା?
ହଁ, ପହେଲା କରି ତ ମୋର୍ନ ମୋବାଇଲ୍ ବି ନାଇଁ ଥାଇ। ତ 2019 ମସିହାରେ ଏପ୍ରିଲ 24ରେ ମୋର୍ ବାର୍ଥଡେ ପଡ଼୍ସି। ତ ସେନ ମୋର୍ ବାପା ମତେ ମୋବାଇଲ୍ଟେ ଦେଇଥିଲେ, ସ୍ମାର୍ଟଫୋନ୍ଟେ ଘିନି ଦେଇଥିଲେ। ତ ସେତେବେଲେ ଆଗରୁ କାମ୍ କରି ଆସୁଥିଲେ ଆମର ଯେ ଅଛନ୍ ଦିବସ କୁମାର ସାହୁ, ଯାହାକୁ ମୁଇଁ ଯାହାର ମାର୍ଗଦର୍ଶିକାରୁ ଆସିଛେ ଆଜି। ତ ସେ ମତେ ବତାଲେ ଯେ ଆମେ ଆମର୍ ପଶ୍ଚିମ ଓଡ଼ିଶା ବହୁତ ଅବହେଳିତ କରି ପଡ଼ିଛେ, ତ ଆମେ କେନ୍ତା କରି ବିକାଶ କରିପାର୍ମା, ସେ ଉପରେ ଆମେ ଆମର ଗୋଟେ ପ୍ଲାଟଫର୍ମଟେ ଅଛି ଟ୍ୱିଟର ବୋଲିକରି। ଆଉ ସରକାରର ସେଇ ଟାଇମ୍ରେ 5T model start ହେଲା। ତ 5T model ଦ୍ୱାରା ଆମେ ୟୁଜ୍ କରିକରି ତାଙ୍କର୍ନୁ ଶିଖିକରି ମୁଇଁ ତାଙ୍କର୍ନୁ ଅନୁପ୍ରାଣିତ ହେଇକରି ମୁଇଁ ଟ୍ୱିଟର ମାଧ୍ୟମରେ ଷ୍ଟାର୍ଟ କଲି 2019 ମସିହାରୁ। ଫାଷ୍ଟ ଆମର୍ ଗାଁରୁ ଷ୍ଟାର୍ଟ କଲି, ସମସ୍ୟା ମୁଇଁ ଆରମ୍ଭ କଲି। ଯେତେ ବି ବୃଦ୍ଧ ବୃଦ୍ଧା କି ଦିବ୍ୟାଙ୍ଗମାନେ ଥିଲେ, ଭତ୍ତା ନାଇଁ ପାଉଥାଇ, ତାକୁନୁ ଷ୍ଟାର୍ଟ କଲି।
ତାର୍ପରେ ଆମର୍ ଗାଁର ଘର୍ ଭାଙ୍ଗି ଯାଇଥିଲା ଜଣକର୍, ଗୋଟେ ବୃଦ୍ଧାର, ତ ତାଙ୍କର୍ ସେମାନେ ରହେବାର୍ ଲାଗି ଜାଗା ବି ନାଇଁ ଥାଇ, ତ କମ୍ପ୍ଲିଟଲି ଘର୍ ଭାଙ୍ଗି ଯାଇଥିଲା। ତ ତାହାକେ ମୁଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ତ ସେନୁ ସେମାନେ ବର୍ଷେ ପରେ 98,000 ଟଙ୍କା ସେମାନେ ଆର୍ଥିକ ସହାୟତା ପାଇଲେ। ତାର୍ ବାହାରେ ସେମାନେ ଘରଟେ ବି ପାଇଛନ୍।
ଆଚ୍ଛା, ଏବେ ସୁଦ୍ଧା ପାଖାପାଖି କେତେ ଲୋକ ମାନଙ୍କର ପାଖେ ସେବାଟା ପହଞ୍ଚି ପାରିଲାନ ଇ ଟ୍ୱିଟର ମାଧ୍ୟମରେ?
ଡେଲି ତ ଟ୍ୱିଟର ଗ୍ରିଭେନ୍ସ ଦଉଛେଁ, ତାର୍ ବାହାରେ ବି ମୁଇଁ ଯାଇକରି ଗ୍ରିଭେନ୍ସ ସେଲ୍ ମାନକେ ଯାଉଛେଁ, କଲେକ୍ଟର ଗ୍ରିଭେନ୍ସ ଯାଉଛେଁ, ଯେନ୍କି ବି ବ୍ଲକ୍ ହଉ, କଲେକ୍ଟର ଅଫିସ୍ ସବୁ ଯାଏସି। ତ ଇନୁ ମୁଇଁ ସାରା ଓଡ଼ିଶାରେ ବି କାମ୍ କରୁଛେଁ। ଯେନ୍ସି ବି ସମସ୍ୟା ଯିଏ ବି ଦେଲେ, ହ୍ୱାଟ୍ସଆପ୍ ହଉ କି ଫୋନ୍ ମାଧ୍ୟମରେ ବି ତ ସମସ୍ତେ ଜାନଲେନ, ମତେ କଲ୍ ମାଧ୍ୟମରେ ବି ଆଏସନ୍, ଆମର୍ ଘରକେ ବି ଡେଲି ଆଏସନ୍ ଲୋକ୍। ତ ମୁଇଁ ପାଖାପାଖି 6000 ପାଖାପାଖି ସମସ୍ୟା ସମାଧାନ କଲିନ।
ଯେତେବେଲେ ଆମେ ଲୋକମାନଙ୍କୁ ଟ୍ୱିଟର ମାଧ୍ୟମରେ, ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଭଲ୍ ବ୍ୟବହାରଟେ କରିକିରି ଯେତେବେଲେ ଆମେ ଭଲ୍ ସେବାଟା ଦେଇପାରୁଛୁଁ, ତ ସେତେବେଲେ ତାକର୍ କାମଟା ପ୍ରତିଫଳିତ ହେଲା ପରେ କେତେ ଖୁସି ଅନୁଭବ ହେସି?
ବହୁତ ଖୁସି ଲାଗ୍ସି, ନିଶ୍ଚିତ ଭାବେ ଖୁସି ଲାଗ୍ବା। ସେଥିର୍ ଲାଗି ତ ମୁଇଁ ଆଜକା ଏତ୍କି ମାନେ ଆଗ୍କେ କାମ୍ କରିପାରିଛେ, ଯେନ୍ଟାକି ମତେ ଅନ୍ୟମାନଙ୍କୁ ହେଲ୍ପ କଲା ପରେ ଯେନ୍ ଖୁସିଟା ମିଲ୍ସି, ସେଟା ମୁଇଁ କଣ୍ଟିନ୍ୟୁ କରିଛେଁ ଦିନ ତକ୍। ତ ସେମାନେ ଯେନ୍ ଖୁସିଟା ମୋନ ଜାହିର କରସନ୍ ଯେ ଆମେ ଯେତ୍କି ହେଲ୍ପ ପାଇଲୁ ତୁମର୍ ଲାଗି, କି ଯେନ୍ ମାନେ କି ବୃଦ୍ଧ ବୃଦ୍ଧା ମାନେ ଲାଗି, ଦିବ୍ୟାଙ୍ଗ ମାନେ ହେଲେ ବହୁତ ଖୁସି ହେସନ୍ ମତେ ଫୋନ୍ କରି କରି, କି ଆମର୍ ଘରକେ ଆଏସନ୍ ଡାଇରେକ୍ଟ, କି ସେମାନେ ଖୁସିରେ କିଛି ଗିଫ୍ଟ କରସନ୍ ମତେ, ତ ସେଟା ମୁଇଁ ଆଶୀର୍ବାଦ ବୋଲି ଭାବସି ସେମାନଙ୍କର ଗିଫ୍ଟ।
ଆଚ୍ଛା, ଆମେ ଯେତେବେଲେ ଇ ଟ୍ୱିଟରକେ ଆରମ୍ଭ କରିଥିଲା ଆଉ ଯେତେବେଲେ ପହଲା ପହଲା ଲୋକମାନଙ୍କର ସେବା କରବାର୍ ସୁଯୋଗଟେ ମିଳିଲା ଆଉ ସେଟାକେ ଆମେ ଚେଷ୍ଟାଟେ କରିଥିଲା, ସେ ସମୟ ଥି ଗାଁର ଲୋକ କାଣା କହୁଥିଲେ?
ଗାଁର ଲୋକ୍ ପହେଲା ତ ମୁଇଁ କହେବାର୍କେ ଚାହେଁମି, ଯେନ୍ ଗାଁରେ ମୁଇଁ ଜନମ୍ ହେଇଛେଁ, ସେ ଗାଁ ଲାଗି ମୁଇଁ ବହୁତ ଗର୍ବିତ ଏ। ଏଥିର୍ଲାଗି ଯେ ବହୁତ କିଛି ମତେ ଦେଇଛେ, ସ୍କୁଲ୍ନୁ ଆରମ୍ଭ କରି କରି, ମୋର୍ ଶିକ୍ଷାନୁ ଆରମ୍ଭ କରି, ଶିକ୍ଷା ସଂସ୍କାର ସବୁ କିଛି ଦେଇଛେ। ତ ଗାଁ ଲୋକ୍ ମତେ ବହୁତ ସପୋର୍ଟ କରସନ୍। ଯେତେ ବି ଆମର୍ ଅଛନ୍ ସିନିୟର୍ ମାନେ, ମୋର୍ ବାପା ସାଙ୍ଗଟା ମାନେ, ତାଙ୍କର୍ ସାଙ୍ଗମାନେ ହେଲା କି ଯେତେ ବି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ବହୁତ ସପୋର୍ଟ କରସନ୍, ବହୁତ ଆଶୀର୍ବାଦ କରସନ୍ ମତେ। ଆଉ ଆଗ୍କେ ଯା, ଆଉ ଭଲ୍ ଭଲ୍ କାମ୍ ମାନେ କର୍ ବୋଲି କହେସନ୍। ଯେନ୍ସି ବି ମୁଇଁ ଜାଗାକେ ଲୋକେସନ୍କେ ଯିମି ସମସ୍ୟା ମାନେ ନେଇକରି ବେଲେ ବି, ମତେ କିଛି ହେଲ୍ପ ଯଦି ଜରୁରତ୍ ପଡ଼ବା ବୋଲେ ମୁଇଁ ତାଙ୍କୁ ହେଲ୍ପ ମାଗ୍ସି, ସାଙ୍ଗେ ବି ମତେ ସାଙ୍ଗ ବି ଦେସନ୍। ବହୁତ ହେଲ୍ପ କରସନ୍ ସମସ୍ତେ, ହେଲ୍ପଫୁଲ୍ ସମସ୍ତେ।
ଆର୍ ଗୋଟେ କଥା ପଚରାମା ଯେ ତମକେ ତମର ଗାଁ ଟେମରିଟା କେନ୍ତା ଲାଗ୍ସି?
ନିଶ୍ଚିତ ଭାବେ ଭଲ୍ ଲାଗ୍ବା, ଯେନୁ ମୁଇଁ ଜନମ୍ ହେଇଛେଁ, ଯେନ୍ଟା ମୋର୍ କର୍ମଭୂମି ଏ, ଜନ୍ମଭୂମି ଏ। ମତେ ବହୁତ ଭଲ୍ ଲାଗ୍ସି ମୋର୍ ଗାଁକେ ନେଇକରି, ମୋର୍ ଗାଁର ପରିବେଶ୍, ମୋର୍ ଗାଁର ଶୃଙ୍ଖଳା ସବୁ କିଛି ଭଲ୍ ଲାଗ୍ସି ମତେ।
ଆଜ୍ ବି ଆପଣମାନେ ଇ ଭିଡ଼ିଓଟା ଯେନ୍ ଦେଖୁଛନ୍, ଏଇଟା ଗୋଟେ ଟେମରି ଗାଁର ଗୋଟେ ସୁନ୍ଦରତା ଏ। ଟେମରି ଗାଁର ଡ୍ୟାମ୍ ପାଖେ ଆମେ ଅଛୁ, ବସିଛୁ। ଆପଣମାନେ ଜାଣିପାରୁଥିବେ ଯେ କେତେ ସୁନ୍ଦର ପରିବେଶ ଭିତରେ ଇ ଟେମରି ଗାଁଟା ରହିଛି। ଆଉ ଆର୍ ଗୋଟେ କଥା ଆମେ ଜାନବାର୍ ଲାଗି ପାଇଲୁ ଯେ ଟେମରି ଗାଁ କଳାଭୂମି ବି ଆଉ ବହୁତ ସୁନ୍ଦର କଳାକାର ମାନେ ବି ଇ ଗାଁରେ ଅଛନ୍। ତ ବିଶେଷ କରି କେନ୍ ପ୍ରକାର କଳାକାର ମାନକେ ଟିକେ ଭଲ୍ ଲାଗ୍ସି?
କଳାକାର ମାନେ ବହୁତ ଅଛନ୍। ଆମେ ଦେଖୁନ୍, ଆମର୍ ଗାଁରେ ପାଲା ଅଛନ୍, ଗାହକ ମାନେ ଅଛନ୍, ବାହକ ମାନେ ଅଛନ୍, ବହୁତ ବଢ଼ିଆ ସେମାନେ ବାଦ୍ୟ ବଜାସନ୍, ଗାଇ ବି ପାରୁଛନ୍। ଛୋଟ୍ ଝିଅଟେ ବି ଅଛି ଏନକା, ମୋର୍ ଭଉଣୀ ଯେନ୍ଟା, ସେ ବି ଭଲ୍ ଗାଇ ଜାନ୍ସି, ରଶ୍ମିତା କହେସନ୍। ତାର୍ପରେ ଆମର୍ ଗାଁରେ ଆଉ ବି ଅଛନ୍, ଯେନ୍ଟାକି ଆମର୍ ଗଣ୍ଡା ବଜା କହେସନ୍, ସେଟା ବି ବହୁତ ଫେମସ୍ ଏ। ଆଉ ସେମାନେ ପ୍ରତିଭା ମାନେ ବହୁତ ଅଛନ୍, ଯେନ୍ଟାକି ଲୁକିକରି ରହିଯାଉଛେ। ବହୁତ ଭଲ୍ ଭଲ୍ ପ୍ରତିଭା ମାନେ ଅଛନ୍ ଆମର୍ ଗାଁରେ।
ଆଜକା ଯେତେବେଲେ ଆମେ ଦୀପା ବାରିକର ପରିଚୟଟା, ଦୀପା ବାରିକର ପରିବାରଟା, ତାଙ୍କର ମନ ଭିତରର କଥାଟା ଆମେ ଦୁନିଆକେ ଦେଖାବାର୍କେ ଯାଉଛୁଁ, ତା ପୂର୍ବରୁ ଆର୍ ପଦେ କଥା ପଚରାମି ଯେ ନିଜର ମା ଯେତେବେଲେ ଘରେ ଥିସନ୍, ସେ କାଣା କହୁଛନ୍ ଇ କାମକେ ନେଇକରି?
ମୋର୍ ମା ବାପା ତ ବହୁତ ସପୋର୍ଟ କରସନ୍। ଯେତେବେଲେ ଷ୍ଟାର୍ଟିଂରେ ବି କାମ୍ କଲି, ତ ଫାର୍ଷ୍ଟ ତ ମୁଇଁ ଆମର୍ ଗାଁର ସମସ୍ୟା ମାନେ ଦେଖିଲି। ତାର୍ ବାହାରେ ମୁଇଁ ଯେତେବେଲେ ଗାଁ ବାହାରକେ ଗଲି, ବ୍ଲକ୍ ବାହାରକେ ଗଲି, ତ ପରିବାରର ସପୋର୍ଟ ନାଇଁ ଥିଲା, ତ ମୁଇଁ ବାହାରକେ ଯାଇ ନି ପାରେ। ତ ସମସ୍ତେ ମତେ ଦେଖୁନ୍, ଆଜି ବି ଆସିଛନ୍, ମତେ ସପୋର୍ଟ କରି କରି ମୋର୍ ପରିବାର ଆସିଛନ୍। ବାହାରକେ ଗଲେ ବି ମତେ ମୋର୍ ଭାଇମାନେ ହନ୍ କି ବାପା କାକା ସମସ୍ତେ ସାଙ୍ଗେ ଯାଇକରି ମତେ ବହୁତ ସହଯୋଗ କରସନ୍। ଇଭେନ୍ ମୋର୍ ଦୁଇ ମା ବି ବହୁତ ସହଯୋଗ କରସନ୍, ବାହାରକେ ଯିବାର୍କେ ହେଲେ ସାଙ୍ଗେ ବି ଯାଏସନ୍ ସେମାନେ।
ଆଗ୍କେ ରାସ୍ତା ତ ଅନେକ ରହିଛେ, ତ ଆଗାମୀ ଦିନରେ କାଣା କରବାର ଯୋଜନାଟା ଅଛେ ଫ୍ୟୁଚରରେ?
ଆଗାମୀ ଦିନରେ ଏନ୍ତା ଯେନ୍ତା ଲୋକଙ୍କର ସେବା କରୁଛେଁ ଏବେ, ଆଉ ଟିକେ ମୁଇଁ ନିଜକେ ମାନେ ଗ୍ରୁମ୍ କର୍ମି, ଆଉ ନୂଆ କିଛି କିଛି ଆଇଡ଼ିଆ ପ୍ରୟୋଗ କରି କରି ସରକାର ଯେତେ ଯୋଜନା ଅଛେ, ସବୁ ଯୋଜନା ମାନେ ଲୋକଙ୍କର ପାସ୍କେ କେନ୍ତା କରି ପହଞ୍ଚି ପାର୍ବା, ଆଉ ଟିକେ ଚେଷ୍ଟା କର୍ମି। ଆଉ ଇ କାମଟା କେବେ ନାଇଁ ଛାଡ଼େ।
ଏନ୍ତା ଯେଦିନ ତକ୍ ଥିବା ଜାରି ରହିଥିବା। ଆଜ୍ ଟ୍ୱିଟର୍ ବୋଲି ନାଇଁ, ସେ ଟ୍ୱିଟର୍ ନାଇଁ ହେଲେ ବି ମୁଇଁ ଯେନ୍ଟା ଶିଖିଛେଁ, ତ ଆଗ୍କେ ସେ ଜିନିଷ୍ ମାନେ ପ୍ରୟୋଗ କରି କରି ଲୋକଙ୍କୁ ନିଶ୍ଚିତ ଭାବେ ମୁଇଁ ସାହାଯ୍ୟ କରିବି, ସହାୟତା କରବାର୍ ଲାଗି ଚେଷ୍ଟା କରମି।
ଆମେ ତ ଶୁନି ଆସୁଛୁଁ ଝିଅ ଜନ୍ମ ପର ଘରକୁ ବୋଲିକିରି। ତ ଘରର୍ ଲୋକେ ହାତକୁ ଦୁଇ ହାତ କରବା ଯୋଜନା କରି ବସିଲେ ନ କାଏଁ?
ହଁ, ଚାଲିଛେ। ଦେଖ୍ମା, ଯେନ ଯଦି ପରିବାର ଯଦି ଯେନ ଚାହିଁବେ, ସେନ ତାକର୍ ଇଚ୍ଛା ବିରୁଦ୍ଧରେ ବି ନାଇଁ ଯାଇପାରେ। ତ ସେମାନେ ଯେନ ଚାହିଁବେ, ସେନ ମୁଇଁ ବି ରାଜି ଅଛେ।
ହଁ, ଆଉ ଗୋଟେ କଥା ଯେ ଆମେ ଖଟି ଗଲେ ମା ଘରେ ଥିଲେ ଗୋଟେ ଦୁସରା ରହେସି, ଆରୁ ଶାଶ୍ ଘରକେ ଗଲେ ଗୋଟେ ଦୁସରା ରହେସି। ମା ଘରେ ଥିଲେ ସୁନା ଝିଅ, ଆର୍ ଶାଶ୍ ଘରେ ଥିଲେ ସେଟା ଖଟି ଯାଉଛେ ବୋଲସନ୍, ମାନେ ଖଟବାର୍ ଲାଗି ଆମେ ଯାଏସୁଁ। ତ ଶ୍ୱଶୁର ଘର ଗଲା ପରେ କେନ୍ ପ୍ରକାରେ ଆମେ ଆମର୍ ଯେନ୍ ସ୍ୱାମୀକେ କହିପାର୍ମା, ବୁଝେଇ ପାର୍ମା ଯେ ଇ କାମଟା ଆମେ ଆଉ ଆଗ୍କେ ନେଇ ପାର୍ମା ବୋଲିକରି, କେନ୍ତା ହିସାବେ ବୁଝେଇ ପାର୍ବ ସ୍ୱାମୀକେ?
ନିଶ୍ଚିତ ଭାବେ ଏଇଟା ଗୋଟେ ମୋର୍ ଲାଗି ଚ୍ୟାଲେଞ୍ଜ ହେବା। ଘରେ ଯେନ୍ତା ସପୋର୍ଟ କରୁଛନ୍, ମୁଇଁ କାହାର ଘରକେ ଯିମି ବୋଲେ ସେ ସପୋର୍ଟ କରବେ ନି କରବେ, ସେନ୍ତା ମତେ ବି ଦରକାର ମୋର୍ ଫ୍ୟାମିଲି ଟାଇପ୍ର ଯୋଗ୍ୟ ପ୍ରାର୍ଥୀଟେ, ଯେନ୍ଟାକି ମତେ ସପୋର୍ଟ କରୁଥିବେ। ଆଉ ଏ କାମ୍ ତ ମୁଇଁ ଛାଡ଼ି ନି ପାରେ, ବୋଲେ ମତେ ସପୋର୍ଟ କରୁଥିବା ଯେନ୍ଟାକି ଯୋଗ୍ୟ ପିଲାଟେ ଦରକାର, ଯିଏକି ମତେ ସପୋର୍ଟ କରୁଥିବେ ଆଗ୍କେ ମୁଇଁ କାମ୍ କଲା ଭଳିଆ। ତ ଏବେ ତ ଫିଲହାଲ୍ ନି ଭାବବାର୍, ଆଗ୍କେ ଦେଖ୍ମି କାଣା ହେବା ଯେ।
ଆଚ୍ଛା, ଇ କାମ୍ କେ ନେଇକରି ତ ପ୍ରାୟ ବହୁତ ଜାଗାରେ ପ୍ରଶଂସା ପାଇଛନ୍, ତ ସେନ୍ତା କିଛି ଅନୁଭୂତି ଆମର ଦର୍ଶକମାନକେ ଟିକେ ଜଣାବେ।
ହଁ, ଏନ୍ତା ତ ବହୁତ ଅନୁଭୂତି ଅଛି କାମ୍ କର୍ବା। ସେ ଭିତରୁ ମୋର୍ ଗୋଟିଏ ବହୁତ ଚ୍ୟାଲେଞ୍ଜିଂ କାମଟେ ଥିଲା, ଯେନ୍ଟାକି ଆମର୍ ଏ ପାଖେ ଗୋଟେ ଗାଁଟେ ଅଛି, ଟେମରିରୁ ଗୋଇବାହାଲି ଯାଏ ରାସ୍ତା ନାଇଁ ଥାଇ, ବହୁତ ଜଙ୍ଗଲ ରାସ୍ତା ଥିଲା, ବର୍ଷ ବର୍ଷ ଧରିକରି ପଡ଼ିଥିଲା। ସେନୁ ମୋର୍ ଅଜା କାକା ବେଲୁ ସେମାନେ ଚାଲି ଚାଲି ଯାଉଥିଲେ, ରାସ୍ତା ନାଇଁ ଥାଇ, ଯେନ୍ଟାକି ପଶୁ ମାନେ ବି ସେ ବାଘ ଚିତା ଯାହା ବି ଥିଲେ ସବୁ ଆସନ୍। ତ ସେ ରାସ୍ତାରେ ସର୍ଟକଟ୍ ରାସ୍ତା ଥିଲା। ତ ସେନ ଯେନ୍ ପଲସଦାନ ଅଛି, ସମବାୟ ସମିତି କେନ୍ଦ୍ର ଅଛି, ବ୍ୟାଙ୍କ ଅଛି, ପଦମପୁର ବି ପାଖ ପଡ଼୍ସି, ପାଇକମାଲ ବି ପାଖ ପଡ଼୍ସି। ତ ସେ ରାସ୍ତା ବହୁତ ଖରାପ ଥିଲା। ତ ଫାଷ୍ଟ ଯେତେବେଳେ ମୁଇଁ କାମ କଲି 2019 ମସିହାରେ, ତ ସେନ୍କେ ଗଲି ମୁଇଁ ଆଉ ଦେଖିଲି ଯେ ଇ ରାସ୍ତାଟା ହେଲେ ବହୁତ ଭଲ୍ ହେବା ବୋଲିକରି। ତ ସେନ୍କେ ଯାଇକରି ଫଟୋ ଭିଡ଼ିଓ ଆଣିଲି, ମୁଖ୍ୟମନ୍ତ୍ରୀ ଅଫିସକୁ, ଆମର୍ RD office, ସମସ୍ତଙ୍କୁ ମୁଇଁ ମାନେ ରିକ୍ୱେଷ୍ଟ କଲି। ତାର୍ ବାହାରେ ମୁଇଁ ଆମର୍ ପାଇକମାଲକେ କଲେକ୍ଟର ଆସିଥିଲେ, ସେ ଟାଇମ୍ରେ କଲେକ୍ଟର ଇନ୍ଦ୍ରମଣି ତ୍ରିପାଠୀ ସାର୍ ଥିଲେ। ତ ସେନ୍କେ ଯାଇକରି ମୁଇଁ ଦାବି କରିଥିଲି ଯେ ଏ ରାସ୍ତାଟା ଯେନ୍ତା ହଉ, ଯେନ୍ଟାକି ଆମର୍ ତିନିଟା ଚାରିଟା ପଞ୍ଚାୟତର ଲୋକ୍ ଉପକୃତ ହେଇପାରବେ। ତ ସେ ମାନେ ମୋର୍ ଅଭିଯୋଗ ଗୁରୁତ୍ୱ ଦେଲେ ଆଉ ଆମର୍ RD ବିଭାଗ ସେଟାକେ ହ୍ୟାଣ୍ଡ ଓଭର୍ କଲେ। ଆଉ ଏବେକା 2 ବରଷ ପରେ ସେ ରାସ୍ତାଟା ହଉଛି, ଚାରିଟା ବ୍ରିଜ୍ ହଉଛେ, ଆଉ ରାସ୍ତା ମାନେ RD ବିଭାଗ ନେଇଛେ। ତ ବହୁତ ଖୁସି ଲାଗଲା, ଯେନ୍ଟାକି ମୋର୍ ସପନ ଭଳିଆ ଲାଗଲା ଯେ ଏତେ ବଡ଼ ରାସ୍ତାଟେ ଯେନ୍ଟାକି ବରଷ ବରଷ ପଡ଼ି ରହିଥିଲା, ସେ ରାସ୍ତା ହେବାର୍କେ ଯାଉଛି। ତ ନିଶ୍ଚିତ ଭାବେ ଆମର୍ ଅଞ୍ଚଳବାସୀ ଉପକୃତ ହେଇପାରବେ।
ଅନେକ ଜାଗାରେ ତ ସମ୍ମାନିତ ହେଇଛନ୍, ତ କେନ୍ ଜାଗାରେ ଟିକେ ସେ ସମ୍ମାନିତ ହେଲା ସମୟାଥି ବେଶୀ ମାନେ ଭଲ୍ ଲାଗିଛେ?
ସମ୍ମାନିତ ବହୁତ ଜାଗାରେ ହେଇଛେ, ହେନ୍ତା କିଛି ନାଇଁ। ସେ ସବୁ ଜାଗାନ ମତେ ଯେନ ବି ସମ୍ମାନିତ କରାହେଇଛେ, ସେଟା ସମ୍ମାନର ଜିନିଷ୍ ହେ। ତ ମତେ ସବୁ ଜାଗାରେ ହିଁ ଭଲ୍ ଲାଗିଛେ। ସମସ୍ତେ ମାନେ ବହୁତ ଆଦର କରିକି ଡାକିଛନ୍, ମତେ ସମ୍ମାନିତ କରିଛନ୍। ମତେ ସବୁ ଜାଗାରେ ବହୁତ ଖୁସି ଲାଗିଛେ, ସମସ୍ତେ ଭଲ ପାଇବାର ଦେଇଛନ୍।
ଆଜକା ଆପଣମାନେ ଦେଖୁଥିଲେ ଟ୍ୱିଟର ଗାର୍ଲ ଦୀପା ବାରିକର କଥା। ଆଶା କରୁଛେଁ ତାଙ୍କର କଥାଟା, ତାଙ୍କର ସଂଘର୍ଷର କାହାଣୀଟା, ତାଙ୍କର ସମାଜ ସେବାଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ, ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ଥାଏ, ସବସ୍କ୍ରାଇବ୍ କରି ରଖିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍ କେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫିର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା।